ଘରୋଇ ହିଂସାକୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ଫଇସଲା। ଶାଶୁଘରେ ମହିଳାଙ୍କ ପ୍ରତି ଘରୋଇ ହିଂସା ହେଲେ ଦାୟୀ ରହିବେ ସ୍ୱାମୀ। ସୋମବାର ଏମିତି ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି ସୁପ୍ରିମକୋର୍ଟ। କୋର୍ଟ କହିଛନ୍ତି, ଯଦି ଶାଶୁଘରେ ମହିଳାଙ୍କୁ ମାଡ଼ ମରାଯାଏ, ଏଥିପାଇଁ ମହିଳାଙ୍କ ସ୍ୱାମୀ ମୁଖ୍ୟତଃ ଦାୟୀ ରହିବେ। ଶାଶୁ, ଶ୍ୱଶୁର, ନଣନ୍ଦ, ଦିଅର କିମ୍ବା ଅନ୍ୟ କୌଣସି ସମ୍ପର୍କୀୟ ମାଡ଼ ମାରିଲେ ମଧ୍ୟ ଦାୟୀ କରାଯିବ ମହିଳାଙ୍କ ସ୍ୱାମୀଙ୍କୁ। ଏଥିପାଇଁ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ମଧ୍ୟ ଶୁଣାଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ମହିଳାଙ୍କୁ ମାଡ଼ ମାରିବା ମାମଲାରେ ଅଭିଯୁକ୍ତଙ୍କୁ ଗିରଫ କରିବା ଆଗରୁ ଜାମିନ ଦେବାକୁ ସୁପ୍ରିମକୋର୍ଟ ମନା କରିଦେଇଛନ୍ତି। ଗତକାଲି ସୁପ୍ରିମକୋର୍ଟ ଲୁଧିଆନାର ଏକ ମାମଲାର ଶୁଣାଣି କରିଥିଲେ। ଜଣେ ମହିଳାଙ୍କୁ ତାଙ୍କ ଶାଶୁଘର ଲୋକ ମାଡ଼ ମାରି ଘରୁ ବାହାର କରିଦେଇଥିଲେ। ସ୍ୱାମୀ, ଶାଶୁ ଏବଂ ଶ୍ୱଶୁର ବାରମ୍ବାର ମାଡ଼ ମାରୁଥିବାର ଅଭିଯୋଗ କରିଥିଲେ ମହିଳା। ତେବେ ଶୁଣାଣି ବେଳେ ଅଭିଯୁକ୍ତଙ୍କ ଓକିଲ କହିଥିଲେ ଯେ ମହିଳାଙ୍କୁ ତାଙ୍କ ସ୍ୱାମୀ ମାଡ଼ ମାରିନାହାନ୍ତି, ତାଙ୍କ ବାପା ଅର୍ଥାତ୍ ମହିଳାଙ୍କ ଶ୍ୱଶୁର ମାଡ଼ ମାରିଛନ୍ତି। ଏହା ଶୁଣିବା ପରେ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି କହିଥିଲେ, ଶାଶୁଘରେ ମହିଳାଙ୍କୁ ଯିଏ ବି ନିର୍ଯାତନା ଦିଅନ୍ତୁ, ଏଥିପାଇଁ ସ୍ୱାମୀ ଦାୟୀ ରହିବେ। ଏହା ପୂର୍ବରୁ ପଞ୍ଜାବ ହରିୟାଣା ହାଇକୋର୍ଟ ମଧ୍ୟ ଅଭିଯୁକ୍ତ ସ୍ୱାମୀକୁ ଆଗୁଆ ଜାମିନ ଦେବାକୁ ମନା କରିଦେଇଥିଲେ।